Please subscribe our channel The Kalinga Samachar.
ସମଗ୍ର ଓଡ଼ିଶାରେ କରୋନା ଭାଇରସର ଭୟ ଲାଗି ରହିଥିବା ବେଳେ ଏପ୍ରିଲ 12 ତାରିଖ ରବିବାର ଦିନ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳରେ ଦୁଇଟି କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି। ଏହାକୁ ଆଖି ଆଗରେ ରଖି ରାଜଗାଙ୍ଗପୁର ସହରର ସମସ୍ତ ଅଞ୍ଚଳରେ ଥିବା ଏଟିଏମ୍କୁ କରୋନା ମୁକ୍ତ କରିବା ପାଇଁ ଶ୍ରୀକ୍ଷେତ୍ର ପେଷ୍ଟ କଣ୍ଟ୍ରୋଲ ସର୍ଭିସ ପକ୍ଷରୁ ରାଜଗାଙ୍ଗପୁର ସହରରେ ଥିବା ସମସ୍ତ ଏଟିଏମ୍କୁ ସାନିଟାଇଜେସନ କରିବା ଆରମ୍ଭ କରାଯାଇଛି। ଏପ୍ରିଲ 12 ତାରିଖ ରବିବାର ଦିନ ସକାଳୁ ରାଜଗାଙ୍ଗପୁର ସହରର ସାପ୍ତାହିକ ହାଟ ପାଖରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ସାନିଟାଇଜେସନ ଆରମ୍ଭ କରି ICICI bank, state bank, bus stand ଭଳି ରାଜଗାଙ୍ଗପୁର ସହରର ଅନ୍ୟାନ୍ୟ ଜାଗାରେ ଥିବା ଏଟିଏମ୍କୁ ସାନିଟାଇଜ କରାଯାଇଥିଲା। ଶ୍ରୀକ୍ଷେତ୍ର ପେଷ୍ଟ କଣ୍ଟ୍ରୋଲ ସର୍ଭିସର ପ୍ରଶାନ୍ତ କୁମାର ଦାସ, ଅକ୍ଷୟ ପ୍ରଧାନ, ସଞ୍ଜୟ ବାହାଦୁର ଏହି କାର୍ଯ୍ୟରେ ଭାଗ ନେଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ପ୍ରକାଶ କରିଥିଲେ।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ଆମ ଶ୍ରୀକ୍ଷେତ୍ର ପେଷ୍ଟ କଣ୍ଟ୍ରୋଲ ତରଫରୁ ଆମର ସମାଜର ଜନସାଧାରଣମାନଙ୍କ ପାଇଁ ଆମର ଯେତିକି ସବୁ ଏଟିଏମ୍ସ ଅଛି, ରାଜଗାଙ୍ଗପୁର ଟାଉନ୍ ହେଲା, ଆମର ଥାନା ହେଲା, ଆମର ଜନସ୍ୱାସ୍ଥ୍ୟ ମେଡ଼ିକାଲ ହେଲା, ସେଥିରେ ଆମେ ସବୁ ସାନିଟାଇଜ୍ କରାଉଛୁ। ହଁ, ଆଉ ଏ ଆଜିର ଦିନରେ ଯେଉଁ କୋଭିଡ଼-19 ଅଛି, ଏବେ ଯେଉଁ ଆମର ଦେଶ ବା ଆମ ରାଜ୍ୟ ଯେଉଁ ଦୁର୍ଦ୍ଦଶାରେ ଗତି କରୁଅଛି, ବର୍ତ୍ତମାନ ଆମର ଜନସାଧାରଣମାନଙ୍କ ପାଇଁ ଏଟିଏମ୍ ବହୁତ ଜରୁରୀ ହେଇଯାଇଛି ଏବଂ ସେ ଏଟିଏମ୍କୁ ଆମେ ଯଦି ସାନିଟାଇଜ୍ କରିପାରିବା, ତାହେଲେ ବହୁ ମାତ୍ରାରେ ଲୋକମାନେ ପ୍ରିକସନ୍ ମଧ୍ୟ ପାଇପାରିବେ। ବାସ୍, ମୁଁ ଏତିକି କହୁଛି। ଶ୍ରୀକ୍ଷେତ୍ର ପେଷ୍ଟ କଣ୍ଟ୍ରୋଲରୁ ପ୍ରଶାନ୍ତ କୁମାର ଦାସ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।